ଜିଲ୍ଲା ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସିମିଳିଗୁଡ଼ା ବ୍ଲକଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରିଥିଲେ। ସେ ଜୟପୁର ଏୟାରପୋର୍ଟଠାରେ ଓହ୍ଲାଇ ହେଲିକପ୍ଟର ଦ୍ୱାରା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ବାଙ୍ଗୁରୁଗୁଡ଼ାଠାରେ ଅବତରଣ କରିଥିଲେ। ଦଳୀୟ କର୍ମୀମାନେ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସିବା କ୍ଷଣି ଜନତାଙ୍କ ମଧ୍ୟରେ ପ୍ରବେଶ କରି ଜନତାଙ୍କ ସହ ହାତ ମିଶାଇବା ସହ ବିଭିନ୍ନ ଜନତାଙ୍କ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ସେଠାରୁ ସେ ମଞ୍ଚରେ ପହଞ୍ଚିଥିଲେ। ସେଠାରେ ମା ଗାଙ୍ଗେଶ୍ୱରୀ ମନ୍ଦିର କମିଟି ଦ୍ୱାରା ସ୍ୱର୍ଣ୍ଣର ମା ଦୁର୍ଗାଙ୍କ ଫଟୋଚିତ୍ର ପ୍ରଦାନ କରିଥିଲେ। ମଞ୍ଚରେ ସେ ପ୍ରଥମେ ଜୟ ଜଗନ୍ନାଥ କହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ସେ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତି ଦେଇଥିବା ଅଭିଯୋଗ କାଗଜପତ୍ରଗୁଡ଼ିକୁ ଦେଖାଇ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ ହେଉଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଥିବା ବିଶ୍ୱାସ ଯୋଗୁଁ ସମସ୍ୟାଗୁଡ଼ିକ ପହଞ୍ଚାଇଥିବା ନେଇ କହିଥିଲେ। ସେ ପୂର୍ବରୁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଦ୍ୱାରା ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଏହାପରେ ତୁରନ୍ତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ତଥା ଦେଓମାଳି ଉନ୍ନତିକରଣ, ନନ୍ଦପୁର ବ୍ଲକ ରାଣୀ ଡୁଡୁମା ଉନ୍ନତିକରଣ, ମା ଗାଙ୍ଗେଶ୍ୱରୀ ମନ୍ଦିର ପଟ୍ଟାଙ୍ଗୀର ଉନ୍ନତିକରଣ ପ୍ରାରମ୍ଭ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ପି.କେ. ପାଣ୍ଡିଆନ ମହାଶୟ ଏବଂ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ଦାସଙ୍କୁ ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ପଟ୍ଟାଙ୍ଗୀ ନିର୍ବାଚନ ସମସ୍ତ ଜନସାଧାରଣ ମୋ ପାଇଁ ତାଙ୍କର ସାହାଯ୍ୟ ସହଯୋଗ ଏବଂ ମୋ ପାଇଁ ଯେଉଁ ରେକମେଣ୍ଡେସନ୍ କରିଛନ୍ତି, ଯେଉଁଥିପାଇଁ ଆଜି ବିଧାୟକ ପ୍ରାର୍ଥୀ ହେଇଛି, ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର ଜଣାଉଛି। ଏଇଟା ହେଉଛି ରାଜନୈତିକ କାର୍ଯ୍ୟକ୍ରମ ଏବଂ ତତ୍ସହିତ ଗାଁ ଗଣ୍ଡାର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଗୋଟେ ପନ୍ଥା, ଯେଉଁଥିରେ କି ମାନ୍ୟବର ଯେଉଁ 5ଟି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ଇଏ ହେଉଛି ଲୋକଙ୍କ ଯେଉଁ ସମସ୍ୟାକୁ ନେଇ ଆସିଛୁ, ତାକୁ ମଧ୍ୟ ଅଳ୍ପ ଦିନ ଭିତରେ ଯେଉଁ ଇଲେକ୍ସନ୍ ପରେ ପରେ ତାକୁ ସମସ୍ୟା ସମାଧାନ କରିବା ପାଇଁ ଆଜି 5ଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଯେଉଁ ନିର୍ବାଚନ ପ୍ରଚାରର ପ୍ରଥମ ବୈଠକ, ପ୍ରଥମ ମିଟିଂ ଯୋଉଟା ଆଜି ପଟ୍ଟାଙ୍ଗୀ ଠାରେ ହେଇଛି, ଆପଣ ଦେଖୁଥିବେ ହଜାର ହଜାର ଲୋକ ଉପସ୍ଥିତ ରହିକିରି ଆଜି ଭିକେ ପାଣ୍ଡିଆନ ସାର୍ଙ୍କର ଯୋଉ ସଭାରେ ଏତେ ସୁନ୍ଦର ଭାବରେ ଆଜି ସଭା ହେଇଛି। ପାଖାପାଖି 12,000 15,000 ଲୋକ ଏଇଠି ଭିକେ ପାଣ୍ଡିଆନ ସାର୍ଙ୍କର ପ୍ରୋଗ୍ରାମରେ ଆସିଛନ୍ତି। ମା ମାନେ ଆସିଛନ୍ତି, ଯୁବକ ମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା, ବିକାଶର ଯୋଜନାକୁ ଆଜି ଗାଁ ଗହଳିରେ ପହଞ୍ଚାଇବା ପାଇଁ ଆଜି ଆମମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସେ ଉଦ୍ବୋଧନ ଦେଇଥିଲେ।
ସେହିଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ମହିଳାମାନଙ୍କ ସଶକ୍ତିକରଣ କରାଯିବା ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା ଦ୍ୱାରା ଅନ୍ୟ ରାଜ୍ୟ ମେଡିକାଲରେ ମଧ୍ୟ ସ୍ୱାସ୍ଥ୍ୟ ସେବା ମିଳୁଥିବା, ଲକ୍ଷ୍ମୀ ବସ୍ ଦ୍ୱାରା ପଟ୍ଟାଙ୍ଗୀବାସୀ ଉପକୃତ ହେଉଥିବା ଆଦି ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଆମ ମୁଖ୍ୟମନ୍ତ୍ରୀ କଥା କମ୍, କାମ ବେଶୀ କରନ୍ତି। କୋରାପୁଟ ପୂର୍ବତନ ସାଂସଦ ଜିତିବା ପରେ କୌଣସି ମଧ୍ୟ କାର୍ଯ୍ୟ କରିନଥିବା ନେଇ କହିଥିଲେ ଭିକେ ପାଣ୍ଡିଆନ।
ନିର୍ବାଚନ ମଣ୍ଡଳୀର ସିମିଳିଗୁଡ଼ାଠାରେ ଯେଉଁ ଭବ୍ୟ ମହୋତ୍ସବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା, ସେତିକି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା ମହୋଦୟ ଏବଂ ପଟ୍ଟାଙ୍ଗୀର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀଙ୍କ ଉପରେ ପୁରୁଷ, ମହିଳା, ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ କିଭଳି ଭାବରେ ଏକାଠି ହେଇଛନ୍ତି, ନିଶ୍ଚିତ ରୂପରେ ଏହା ସୂଚେଇ ଦେଉଛି କି ପଟ୍ଟାଙ୍ଗୀ ଏବଂ କୋରାପୁଟ ଓଡ଼ିଶାର ବିକାଶ ରଥକୁ ଆଗକୁ ନେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ଅକୁଣ୍ଠ ଭଲ ପାଇବା ଓ ରେକର୍ଡ ବ୍ରେକ୍ କରିବ କୋରାପୁଟ।
ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାପତି। ଦେଖନ୍ତୁ, ଆଜି ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସେମିଳିଗୁଡ଼ାଠାରେ ଭିକେ ପାଣ୍ଡିଆନ ମହୋଦୟ ଆଜି ଉପସ୍ଥିତ ହେଲେ। ଆପଣ ଦେଖିପାରୁଥିବେ, ଏ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଯୁବଗୋଷ୍ଠୀ ସମସ୍ତେ ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ ସବୁ କ୍ଷେତ୍ରରେ ବିକାଶ କରିଛନ୍ତି ଏ ଅଞ୍ଚଳ ପାଇଁ ଏବଂ ଏ ଅଞ୍ଚଳର ଟୁରିଜିମର ବିକାଶ ପାଇଁ, ଏ ଅଞ୍ଚଳର ଜୀବନ ଜୀବିକାର ବିକାଶ ପାଇଁ ସବୁ ପ୍ରକାର ଯୋଜନା କରିଛନ୍ତି ଏବଂ ସମସ୍ତେ ଆଜି ଉପକୃତ ହେଇଛନ୍ତି। ତେଣୁ ଭିକେ।
ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଏବଂ ପଟ୍ଟାଙ୍ଗିର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଭୋଟ ଦେବା ପାଇଁ ଜନତାଙ୍କୁ ନିବେଦନ କରିଥିଲେ। ବିଜୁ କର୍ମୀମାନଙ୍କୁ, ସାଧାରଣ ଜନତାଙ୍କୁ ଭୋଟ କେନ୍ଦ୍ରକୁ ନେଇ କିଭଳି 80ରୁ 90% ଭୋଟ ହୋଇପାରିବ ସେ ନେଇ କହିଥିଲେ। ତେବେ ଉଭୟ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଜିତେଇଲେ ପୁନର୍ବାର ଏଠାରେ ବୈଠକ କରି ଆଶୀର୍ବାଦ ଗ୍ରହଣ ନିମନ୍ତେ ଆସିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସିମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ମହାଭାରତ ଲାଇଭ୍।